ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେବ ମାଆକୁ ବିଦାୟ ଦେଇକି। ମାନେ ମା ଆଉ ବାପା ବାହାରିଛନ୍ତି, ଆମର ଗୋଟେ ଅଛି ଜଣେ ଗୋଟେ କାମ ଅଛି। କ'ଣ ମା, କୁଆଡ଼େ ଯାଉଛୁ କହୁଛନ୍ତି?
ରୋନାନୀ ଶ୍ୱଶୁରଙ୍କର କାମ।
ହଁ, ତ ତାଙ୍କର କାମ ଅଛି, ସେଠିକି ଯିବେ, ତାପରେ ଟିକେ ଗାଁକୁ ଯିବେ। ତ ଯିବା ଏବେ, ସେମାନଙ୍କୁ ଟିକେ ଟାଟା କରିଦେଇକି ଆସିବା।
ଟାଟା।
ଟାଟା।
ନ ଆସିଲା ଯେ କୁଆଡ଼େ ଯିବୁ? କୁଆଡ଼େ ଯିବୁ? ମୁଁ ତୋଠୁ ମୁଁ ଟାଇଟ୍।
ତ ମା ବାପା ତ ପଳେଇଲେ, ମୁଁ ବି ଗାଧେଇ ପାଧେଇ ଆସି ଫ୍ରେଶ୍ ହେଇଯାଇଛି। ବଟ୍ ମୋର ଆଜି କିଛି କାମ ନାହିଁ, କାରଣ ମା ରୋଷେଇବାସ କରିଦେଇକି ଯାଇଛି, ପୁରା ପ୍ରିପେୟାର କରିଦେଇଛି, ମାନେ ଲଞ୍ଚ, ତାପରେ ଠାକୁର ପୂଜା ହେଇଯାଇଛି, ସବୁ କିଛି କରିକି ହିଁ ମା ପଳେଇଥିଲା। ନାନୀର ବି ଦେହ ଭଲ ନଥିଲା, ତ ସିଏ ଶୋଇଛି। ଭାଗ୍ୟ ଭଲକୁ ଆଜି ଭଲ ମୁଭିଟେ ଦେଉଛି, ବ୍ରହ୍ମାସ୍ତ୍ର, ଯେଉଁଟାକି ପୁରୁଣା ହେଇଗଲାଣି, ବଟ୍ ମୁଁ ତାକୁ କେବେ ଦେଖିନି। ତ ମୋତେ ଟାଇମ୍ ମିଳିଗଲା ଟିକେ ଗୋଟେ ଭଲ ମୁଭିଟେ ଦେଖିବା। ଆଣ୍ଡ ଆଜି ବି ଯେମିତି ନେଟ୍ ହେରିକା ବନ୍ଦ ଅଛି, ତ 7ଟାରେ ଆସିବ ବୋଲି କହୁଛନ୍ତି, ତ ହୋପଫୁଲି 7ଟାରେ ପଳେଇ ଆସୁ, ତାକି ମୁଁ ହେଲେ ଇନଫର୍ମ କରିତେ ଭାବୁଛି କି ମୁଁ ଫାର୍ଷ୍ଟ ହାଫ୍ଟା ହିଁ ଆଭେଲେବଲ୍ ରହିବିନି, ତ ସେକେଣ୍ଡ ହାଫ୍ କରିବି, ଏମିତି କିଛି ଭାବିଛି। କାରଣ ଏବେ ଅଫିସ୍ କାମ ବି ମୁଁ କରିପାରିବିନି, ତ ମୁଁ ପୁରା ଭେଲେ। ତ ଟିଭି ବି ଦେଖିବା ଆଉ ଲଞ୍ଚ ଏକାଥରେ ଯାଇକି ତାପରେ କରିବି। ରହିଲା ଆଜିର ଲଞ୍ଚ, ଡାଲି ଆଉ ବେସନ ତରକାରୀ, ଖଟା, ସବୁ ମା ବନେଇ ଦେଇକି ତାର ଯାଇଥିଲା।
Few moments later.
ଏବେ ଏମିତି ଖରାପ ଚାଲିଛି, ଗୋଟେ ମୁଭି ବି ମୁଁ ଦେଖିପାରିଲିନି। ଅଚାନକ ସେ ବର୍ଷା ହେଇଗଲା। ଆଣ୍ଡ ଯେହେତୁ ଟିଭି ବର୍ଷା ୱେଦର ଟିକେ ଚେଞ୍ଜ ହେଲେ ସେ ତ ଚାଲିବନି, ଯେହେତୁ ଟିଭି ବନ୍ଦ ହେଇଗଲା। ଏବେ ଆସି ବାଲକୋନିରେ ବସି କିଛି କରିବାକୁ ନାହିଁ ନା କାମ କରିବାକୁ ଅଛି, କିଛି ନାହିଁ। ଏତେ ଫାଲତୁ ଲାଗୁଛି। ବସିବି ଏବେ, ୱେଦର ଏନ୍ଜୟ କରିବି, ଆଉ କ'ଣ କରିପାରିବି? ବାପରେ, କେଡ଼େ କେଡ଼େ ଠୋପା ବର୍ଷା ହେଉଛି। ତ ପୁରା ନାଚିକି ହେଉଛି। ମିଉ ତାର ପଳେଇ ଆସିଲା। ତା ପାଇଁ ମୁଁ ଆଗୁଆ ଜାଣିଥିଲି ସେ ପଳେଇ ଆସିବ ବୋଲି, ତା ପାଇଁ ରେଡ଼ି ହେଇଯାଇଛି ନା। ମିଉର ବେଡ୍ ରେଡ଼ି ହେଇଯାଇଛି। ସକାଳେ ନାନୀ ଆଉ ମିଉ କୁଣ୍ଡା କୁଣ୍ଡେଇ ଶୋଇଥିଲେ। ଦେ ଶୋଇପଡ଼, ଶୋଇପଡ଼। ହଁ, ସୁନା ପିଲା। ବର୍ଷାଟା ପୁରା ଜୋରଦାଳିଆ ମାନେ ଗାଳୁଛି, ଏତିକି ସମୟରେ ପୁରା ହଉତା। ଯାହା ହଉ, ଟିକେ ଥଣ୍ଡା ଥଣ୍ଡା ଲାଗିବ। ବାପରେ, କି ବର୍ଷା! Good news, good news, net ପଳେଇ ଆସିଲା। ସମସ୍ତେ ଜାଣିଥିବ, ନେଟ୍ ତ ପଳେଇ ଆସିଲା। ତ ଫାଇନାଲି ମୁଁ କାମ ହେରିକା ଷ୍ଟାର୍ଟ କରିଦେଲି। ତ ଭିଡ଼ିଓ ତ ବନେଇନି, 2 ଦିନର କାମ ପେଣ୍ଡିଂ ଥିଲା, ଜାଣିପାରୁଥିବ। ତ ତା ଭିତରେ ଆମର ଡିନର୍ ଟାଇମ୍ ହେଇଯାଇଛି। ଡିନର୍ରେ ଆଜି କ'ଣ କ'ଣ ଅଛି ମୁଁ ଦେଖାଉଛି। ମା ତ ବନେଇ ଦେଇକି ହିଁ ଯାଇଥିଲା। ତ ଇଏ ରହିଲା ମା ଯେଉଁ ସକାଳେ ତରକାରୀ ବନେଇଥିଲା। ଆଣ୍ଡ ଜଜ୍ ଆମକୁ କରନି, ଯେହେତୁ ଆମେ ଘରେ ମାତ୍ର 2 ଜଣ ଖାଇବୁ, ଗୋଟେ ଜାଗାରେ ନେଇ ଆସୁ ସେମିତି। ଆଉ ଇଏ ରହିଲା କାହ୍ନାର ଯେଉଁ ଭୋଗ ଲାଗିଥିଲା, ଭୋଗ ନେଇ ଆସିଛୁ, ଆଉ ରୁଟି। That's all. Net ହେରିକା ନଥିଲା, ମୁଁ ରାଧାକୃଷ୍ଣ ଦେଖିପାରୁନଥିଲି ବହୁତ ଦିନ ହେଲାଣି। ତ ଆଜି ଡିନର୍ କରି କରିକି ଦେଖିବି finally after 2 days. Hello ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲି ଯେଉଁ ଜୋରଦାରିଆ ବର୍ଷା ହେଲା ଆଉ ଟିକେ ସିଚୁଏସନ୍ ଗାଁରେ, ମାନେ ଘର ଫର ଟିକେ ବହୁତ ଅଲଗା କଣ୍ଡିସନ୍ ହେଇଥିଲା, ତ ମା ବାପା ତ ରିଟର୍ନ କରିପାରିଲେନି। ତ ଆଜି ଘରର ସବୁ କାମ ମୋତେ କରିବାକୁ ପଡ଼ିବ। ତ ମୁଁ ଟିକେ ଜଲ୍ଦି ଉଠି ଯାଇଛି। ନାନୀର ମେଡ଼ିକେସନ୍ ହେରିକା ବି ଯେଉଁ ଚାଲିଛି, ତାର କାମ ଖତମ ହେଇଯାଇଛି। ଏବେ ଯିବି, ଘର ହେରିକା ଓଳାଓଳି ଅଛି, ଠାକୁର ପୂଜା ଅଛି, ତାପରେ ଟିକେ କ'ଣ ରୋଷେଇ ବି କରିବାର ଅଛି। ତ ଆଜି ମୋର ବହୁତ କାମ ଅଛି। ତ ସେଥିପାଇଁ ମୁଁ ଆଜି ମୋର ସକାଳୁ ଟିକେ ଏନର୍ଜି ଡ୍ରିଙ୍କ ବନେଇ ଦେଇଛି, ହେଲେ ପିଇ ଦେଇକିନା କାମରେ ଲାଗି ପଡ଼ିବି। Now breakfast time. Breakfast ଆଜି ଛତୁଆ।
ଗାଧୁଆ ପାଧୁଆ କରିକି ପଳେଇ ଆସିଛି, ଯିବା ଠାକୁର ପୂଜା କରିବା। ଏଇ ଫୁଲଟା ତଳୁ ମୋତେ ମାଉସୀ ଦେଇ ଦେଇଥିଲେ, ମାନେ ତଳ ଗଛରୁ ତୋଳା ହେଇଛି। ତ ମା ତ ନାହିଁ, ମୁଁ କହିଲି ଛାତ ଉପରେ ଯାଇ ଟିକେ ଘେରା ମାରିଦେବା। ଅପରାଜିତା ଫୁଲ କି କ'ଣ ହେଇଥିବ, ଏକାଥରେ ନେଇଯିବି, ଠାକୁର ପୂଜା କରିବି। ତ ସେପଟ ଗଛରୁ ତ ଆମେ ବ୍ଲୁ ଅପରାଜିତା ତୋଳିଲେ, ଏଇଟା ଆମର ହେଉଛି ହ୍ୱାଇଟ୍ ଅପରାଜିତା। ଗୋଟେ ମନ୍ଦାର ଫୁଲ ଶୁଖି ଯାଇଛି, ଛିଣ୍ଡେଇ ଦେବା, ନହେଲେ ସେ ଗଛର ମାର ଗ୍ରୋଥ୍ କମେଇଦେବ। ଏଇଟା ଗୋଟେ ନେବା ଅଲଗା। ଗେଣ୍ଡୁ ଫୁଲ ହେଇଛି ଏଠି, ସେପଟେ ତ ବହୁତ ସାରା ହେଇ, ବଟ୍ ଗେଣ୍ଡୁ ଫୁଲଟା ମୁଁ ତୋଳୁନି, ଥାଉ। ମଲ୍ଲି ଫୁଲ ଫୁଟିଛି ଆଉ ଏପଟେ ଗୋଟେ ପୁରା ବଡ଼ ମନ୍ଦାର ହେଇଛି, କିନ୍ତୁ ଏ ଗଛରେ ଆହୁରି ବହୁତ ସାରା କଢ଼ ହେଇଛି, କିନ୍ତୁ ଆଜି ଗୋଟେ ଅଛି। ଢେର ସାରା ମନ୍ଦାର ଫୁଲ ଅଛି, ତ ଆକୁ ବି ଛାଡ଼ିଦେବା, ଗଛଟା ଟିକେ ସୁନ୍ଦର ଦେଖାଯାଉଛି। ଆଉ କ'ଣ କନିଅରି, କନିଅରି ବି ତୋଳା ହେଇଯାଇଛି। ତ ଗଛରେ ଥାଉ ଫୁଲଟା, କାହିଁ ତୋଳିବା। ହେଇଗଲା ମୋ ଫୁଲ ତୋଳା। ଆଉ ନାନୀ ବି ତାର ଉଠି ଯାଇଛି, ପ୍ରବଚନ ହେରିକା ଦେଖୁଛି। ତ ମୁଁ ଯିବି, ଠାକୁର ପୂଜା କରିଦେବି, ରୋଷେଇ ତାପରେ ମୋର ଗୋଟେ କାମ ରହିବ। ଆସିଗଲି ରୋଷେଇ ଘରକୁ ଆଣ୍ଡ କ'ଣ ଆଜି ରୋଷେଇ କରିବି କରିବି ଭାବୁଥିଲି। ତ ଭାବିଲି ଦୁଇ ଜଣ ହିଁ ଅଛୁ, ସବୁଠୁ ବେଷ୍ଟ ଅପସନ୍ ରହିବ ଗୋଟେ ପଲଉ ଟାଇପ୍ର, ମାନେ ଫ୍ରାଏଡ଼୍ ରାଇସ୍ ତ ନୁହଁ, କାରଣ ବିନା ପିଆଜ ରସୁଣରେ କି ଫ୍ରାଏଡ଼୍ ରାଇସ୍ ହେବ। ତ ବନେଇଦେବି ଗୋଟେ ପଲଉ ଟାଇପ୍ର। ତ ସେଥିପାଇଁ କି ଏପଟେ ବସେଇ ଦେଇଛି ପାଣି, ହେଲେ ଟିକେ ସୋୟା ଚଙ୍କ୍ସ ଆଉ ପନିର ୟୁଜ୍ କରିବି। ତ ପନିର ଯାଉଛି କଟାକଟି କରିଦେବି, ଜଲ୍ଦି ଜଲ୍ଦି ସାରିଦେବି। ମୋର ପ୍ଲାନ୍ ଥିଲା କି 12ଟା ଭିତରେ ସବୁ ରୋଷେଇବାସ ସାରିଦେବା ପାଇଁକି, ବଟ୍ ନା, ମୋ ଠାକୁର ପୂଜା କରିକି ଆସୁ ଆସୁ ହିଁ 11ଟା 15 ପାଖାପାଖି ହେଇ ହିଁ ଯାଇଛି। ତ ଏବେ ଯିବି, ଚଟାଚଟ ଚଟାଚଟ ସବୁ ରୋଷେଇ ହେରିକା ସାରିଦେବି। ଏଇଟା ଚଟାଚଟ କହନ୍ତିନି, ଫଟାଫଟ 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 ସାରିଦେବି। ତ ଇଏ ମୋ ସୋୟାବିନ୍, ଗାଜର, ପରିବା ଫରିବା ଯାହା ଯାହା ସବୁ ମୁଁ ୟୁଜ୍ କରୁଛି, ସେସବୁ ଡନ୍ ହେଇଗଲାଣି। ଏପଟେ ପନିରଟା ଯେହେତୁ ଛୋଟ ଛୋଟ କ୍ୟୁବ୍ ହେଇଥିଲା, ତାକୁ ଟିକେ ବାହାର ରଖିଛି, ଲାଷ୍ଟକୁ ପକେଇବି। ଆଣ୍ଡ କାଜୁ, ଚାଉଳ ବାସ୍ ପଡ଼ିବ ଆଣ୍ଡ ଇଏ ହେଇଯିବ ଆମର ଡନ୍। ତ ଇଏ ହେଇଗଲା ରେଡ଼ି। କାହ୍ନା ପାଖରେ ଭୋଗ ପାଇଁ ଦେଇଦେଇଛି। କୁଆଡ଼େ ଆସିଲୁ? ଚାଲ, ଟେଷ୍ଟ କରି କହିବ ଏବେ ନାନୀ କେମିତି ଲାଗୁଛି। ମୋତେ ଫାଷ୍ଟ ଥର ପାଇଁକି ମୁଁ ଏମିତି ବନେଇଛି, ମାନେ ପ୍ରେସର୍ କୁକର୍ରେ, ତ ମୋତେ ଲାଗୁଛି ଟିକେ ସଫ୍ଟ ହେଇଯାଇଛି। ବଟ୍ ଦେଖିବା କ'ଣ ହେଇଛି, ନାନୀ ରିଭ୍ୟୁ ଦେବ। ଆସିଗଲା, ଖାଲି ଗୋଟେ ଏକ୍ସଟ୍ରା ପାମ୍ପଡ଼ ଅଛି। କଚମ୍ବର କରିବି ବୋଲି ଭାବୁଥିଲି, ତାପରେ ପୁଣି ଭାବିଲି ଥାଉ, ଚଳିବ। ଟେଷ୍ଟ କରି ଜଲ୍ଦି କହ। ତୁ ତ ଚୋବେଇବି ନା କେମିତି? ଭଲ ହେଇଛି? ଲୁଣ ହରିକା ଟିକେ ହେଇଛି ପକ୍କା? ଟେଷ୍ଟ ବି କରିଦେବି। ଭଲ ଲାଗୁଛି। ସକ୍ସେସ୍। ଖିଆ ପିଆ କାମ ଧନ୍ଦା ତ ସରିଗଲା, ଏବେ ଷ୍ଟାର୍ଟ ହେବ ଅଫିସ୍ କାମ। ତ ସନ୍ଧ୍ୟାବେଳର ସବୁ କାମ ସରିଗଲା, ଯେମିତିକି ଘର ଓଳେଇବା, ସନ୍ଧ୍ୟା ଦେବା। ତ ମୋତେ ବି ଟିକେ ଭୋକ ଲାଗୁଥିଲା, ତ ଆମେ କ'ଣ ଖାଇବୁ ଏମିତି ଭାବିଲା ଭିତରେ ମନେ ପଡ଼ିଗଲା କି ମୁଁ ମଝିରେ ନା ଫ୍ଲିପକାର୍ଟ ଗ୍ରସରୀରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି। ବିସ୍କିଟ୍ ବଗେରା ସବୁ ଅଛି, ବଟ୍ ବିସ୍କିଟ୍ ହେରିକା ଖାଇବାର ମୋର ମୁଡ଼୍ ହେଉନି। ତ ଏଇ ପାସ୍ତାଟା ଥିଲା, ମୁଁ ଏଇଟା ଭାବିକି ଅର୍ଡ଼ର କଲି ଯେମିତି ମ୍ୟାଗି ମସଲା ଆସେ ନା, ମୋତେ ଲାଗିଲା ଏଇଟା ପାସ୍ତାର ଖାଲି ମସଲା ଥିବ, ବଟ୍ ନାଇଁ, ଏଇଟା ପାସ୍ତା ହିଁ ଥିଲା। ତ ଭାବିଲି ଏଇଟିକ ହିଁ ବନେଇଦେବି, ଜଲ୍ଦି ବି ହେଇଯିବ, ଜଲ୍ଦି ବି ହେଇଯିବ, ତ ଖାଇଦେବା ଦୁଇ ଜଣ ଯାକ। ଆଉ ତ କ'ଣ ମ୍ୟାଗି ପେନି ପାସ୍ତା ମୁଁ କେବେ ଖାଇନି ଏଇଟା। ସେମିତି ପାସ୍ତାରେ ବି ଏତେ ମୁଁ ଇଣ୍ଟରେଷ୍ଟେଡ଼ ତ ନଥାଏ। ଦେଖିବା, ଲାଇଫ୍ରେ ଫାଷ୍ଟ ଥର ପାଇଁ ଏଇଟା ଟ୍ରାଏ କରିବି। ଏଇ ପୁରା ମ୍ୟାଗି ଟାଇପ୍ର ଅଛି, ମାନେ ଆରି ଭିତରେ ହିଁ ପୁରା ପାସ୍ତା ଖୋଲା ଦେଇଛନ୍ତି, ମାନେ ଯେମିତି 2 ମିନିଟ୍ସ ନୁଡୁଲ୍ସ ଟାଇପ୍ର, ଏଇଟା ବି ସେମିତି ହେବ। ବାସ୍ ଟେଷ୍ଟ ମେକର୍ ଦେଇଛନ୍ତି। ଆଉ ଏଇଟା ତ ମୁଁ ବି ଯୋଗାଡ଼ କରିଛି, ବହୁତ କମ୍ କ୍ୱାଣ୍ଟିଟି ବି, ଏତିକି କ୍ୱାଣ୍ଟିଟି ଅଛି। ଦେଖିବା ଲାଷ୍ଟକୁ ବନେଇ ସାରିଲା ପରେ କେତେ। ଆଣ୍ଡ ପ୍ରାଇସ୍ ହେଉଛି 35। ଆଉ ମୁଁ ଯୋଗାଡ଼ କ'ଣ କରିଛି ନା, ଏତିକି ପାଇଁ କରେଇ ଫରେଇ ନ କରିକିନା ମୁଁ କ'ଣ କରିଛି ନା, ବାସ୍ ମାନେ କଂସାରେ ଏଇଥିରେ ଡାଇରେକ୍ଟ କରିଦେବି, ତାକୁ ଡାଇରେକ୍ଟ ଆଣିକିନା ସ୍ପୁନରେ ପୁରା ଡାଇରେକ୍ଟ ଖାଇଦେବି, ସଇଲା। କାହିଁ କରେଇ କରିବି, କରେଇରୁ ଆଣିବି, ସଇଲା। ଏମିତି କିଛି କାମ କରିଦେବା କଥା। ଆଣ୍ଡ ଏ ମସଲାରେ ସବୁ ଥିବ ଯେଉଁ ଇଏ ଡ୍ରାଏଡ଼ ବାଲା ଭେଜିଟେବଲ୍ସ ଗୁଡ଼ାକ ବୋଲି ମୋତେ ଲାଗୁଛି। ହଁ, ଏଥିରେ ଅଛି ସେ ଡ୍ରାଏଡ଼ ବାଲା ଭେଜିଟେବଲ୍ସ ଗୁଡ଼ା। ମଟର ବାହାରିଲା, ଖାଲି ମଟର ଗୁଡ଼ା କ'ଣ ବାହାରୁଛି?
ହେଇଗଲା ପାସ୍ତା ରେଡ଼ି। ଆଣ୍ଡ ଏବେ ଗୋଟେ ଭଲ ଗୋଟେ ମୁଭିଟେ ମୋତେ ମିଳିଗଲା, ଆଲେନଏଡ଼୍, ଯେଉଁଟାକି କୋରିଆନ୍, ହିନ୍ଦୀରେ ବି ଅଛି। ତ ମୋତେ ତ ମସ୍ତ ଲାଗୁଛି ଯଦି ମୁଭିଟା ଦେଖିବାକୁ। ଆଣ୍ଡ ଏ ପାସ୍ତା କଥା ଯଦି କହିବି, ମୋତେ କିଛି ଏତେ ଭଲ ଲାଗିଲାନି। ମାନେ ମ୍ୟାଗି ନୁଡ଼ଲ୍ସ ଯେମିତି ଭଲ ଲାଗେ, ଏତେ ୱାଓ ସେମିତି ମୋତେ ଲାଗୁନି। ଆଭରେଜ୍। ମୁଁ ପୁଣି ଗୋଟେ ଭୁଲ କରିଛି ନା, ଜେନେରାଲି ପାସ୍ତା ଟିକେ ଅଧିକ ଟାଇମ୍ ଲାଗେ ନା ବଏଲ୍ ହେବାକୁ, ମୁଁ ଟିକେ ଅଧିକ ବଏଲ୍ କରିଦେଇଛି, ସେଥିପାଇଁ ବି ଆଭରେଜ୍। ଏବେ ଡିନର୍ ପ୍ରିପେୟାର ହେଉଛି। ଆଉ ଇଏ ରହିଲା ସୋୟାବିନ୍। ସନ୍ଧ୍ୟାବେଳେ ଯେହେତୁ ପାସ୍ତା ଖାଇ ଦେଇଥିଲୁ, ଏତେ ପେଟରେ ଜାଗା ନାହିଁ, ତ ସୋୟାବିନ୍ ମା ମସଲା ପୁରା ବି ବାଟିକି ରେଡ଼ି କରିଦେଇ ଯାଇଥିଲା। ବାସ୍, ମୋତେ ତରକାରୀଟାରେ ମସଲା କଷି କରିବାର ଅଛି, that's eat. And ରୁଟି। 10ଟା ହେଇଗଲାଣି। ଆଣ୍ଡ ଯେମିତିକି ଡିନର୍ ତ ଆମର ପ୍ରିପେୟାର କରି ଦେଇଥିଲି, ନାନୀ ରୁଟିଟା କରିଦେଲା, ତରକାରୀ କରିଦେଇଥିଲି। ବାସ୍, ଏବେ ଅଫିସ୍ କାମ ବି ସାଇଡ଼୍ ବାଇ ସାଇଡ଼୍ ମୋର ଚାଲିଛି, ଟିଭି ଦେଖା ବି ଚାଲିଛି, ସବୁ କିଛି ଚାଲିଛି। ଏବେ ଡିନର୍ କରିଦେବା ଆଣ୍ଡ ଡେର ଦି ଏଣ୍ଡ କରିବା। ଇଏ ରହିଲା ରୁଟି ଆଉ ତରକାରୀ, ଆଣ୍ଡ ଏପଟେ ଛେନା ପୋଡ଼। ମିଠା ଜିନିଷଟା ସବୁବେଳେ କିଛି ନା କିଛି ଗୋଟେ ରହୁଛି, ଯେତେ ଆଭଏଡ଼ କରିବାକୁ ଚାହିଁଲେ ବି ମୁଁ କରି ହିଁ ପାରୁନାହିଁ।